ମ୍ୟାମ୍, ବେଗୁନିଆରେ ଆସିକି ପହଞ୍ଚିଲେ, କେମିତି ଲାଗୁଛି ଆପଣଙ୍କୁ?
ମୁଁ ଅତ୍ୟନ୍ତ ଆନନ୍ଦିତ। କେବେ ବି ଭାବିନଥିଲି ଯେ ବେଗୁନିଆରେ ଗୋଟିଏ ପୂଜା 78 ବର୍ଷ ହେଲାଣି ଚାଲି ଆସିଛି। ଏଇଟା କେତେ ବଡ଼ କଥା। ଆଉ ମୁଁ ନିଜକୁ ଗର୍ବାନ୍ୱିତ ମହସୁସ ଅନୁଭବ କରୁଛି ଯେ ମୁଁ ଏଠିକାର ସାଂସଦ ଅଛି ଆଉ ଏଠିକାର ଲୋକମାନେ ସମସ୍ତେ ମିଶିକି ଏତେ ଉତ୍ସାହ ସହିତ ଏଭଳିଆ ପୂଜାର ଆୟୋଜନ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପ୍ରଦର୍ଶନୀର ବି ଆୟୋଜନ ହେଇଛି। ବହୁତ ଲୋକମାନେ ଯେଉଁମାନେ ଏଠି ରହୁଛନ୍ତି, ତାଙ୍କର ଗୋଟେ ଜିନିଷ ବି ବିକ୍ରି ହେବ, ସେମାନେ ବି ଦୁଇ ପଇସା ପାଇବେ। ତା ଛଡ଼ା ମୋତେ କୁହାଗଲା ଯେ ଓପେରା ବି ଆରମ୍ଭ ହେବ, ରାଜଧାନୀ ଓପେରା ଆସୁଛି। ଏସବୁ ବହୁତ ଭଲ କଥା। ଗାଁ ପରିବେଶରେ ଯେଉଁଠିକି ମନୋରଞ୍ଜନର ବହୁତ ସ୍ରୋତ ନାହିଁ, ଏଇଠି ସମସ୍ତଙ୍କୁ ଏକାଠି କରିକି ଏତେ ବଡ଼ ଆକାରରେ ଦୁର୍ଗା ପୂଜା କରିବା, ଓପେରା ଆଣିବା, ପ୍ରଦର୍ଶନୀ କରାଇବା ଅତ୍ୟନ୍ତ ଅଭିନନ୍ଦନୀୟ। ଆଉ ଯେତେ ବି ଆୟୋଜକଗଣ ଅଛନ୍ତି, ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆୟୋଜକମାନଙ୍କୁ କହିଛି ଯେ ପ୍ରତିବର୍ଷ ଏଇଟା କରନ୍ତୁ ଆଉ ଆର ବର୍ଷ ନିଶ୍ଚିତ ଭାବରେ ସାଂସଦ ତରଫରୁ ତାଙ୍କର ପାଣ୍ଠିରେ ମୁଁ ନିଜର ପଇସା ମିଶାଇବି।
ମୁଁ ଦୁର୍ଗା କମିଟିର ସଭାପତି ଅଛି ଏଇ ବର୍ଷ। ମୋ ନାଁ ପ୍ରକାଶ ବଳିୟାର ସିଂ। ମୁଁ ଏଇ ବର୍ଷ ଦୁର୍ଗା ପୂଜା କମିଟିର ସଭାପତି ଅଛି। ଏଇ ସଭାପତି ଅନୁସାରେ ଯେତିକି ଏଇଥରକ ପରିଶ୍ରମ, ପ୍ରଥମ ଥରକ ନେବା ବହୁତ ପରିଶ୍ରମ ହେଇଛି। ଏଥିରେ ଆମର ଗାଁର ସମସ୍ତ ଲୋକ, ସମସ୍ତ ଭାଇମାନେ, ସମସ୍ତ ମାଆମାନେ, ସମସ୍ତଙ୍କର ସହଯୋଗ ସକାଶେ ଆଜି ଆମେ ଏଇ ପୂଜାଟିକୁ ସୁଚାରୁ ଭାବେ ଚଲେଇଛୁ। ଯାହା ହଉ, ଆପଣ ଏବଂ ମାଆଙ୍କର ଆଶୀର୍ବାଦ ଦରକାର। ଏବଂ ଆଉ ଆମର 3 ବର୍ଷ, ଆମର 3 ବର୍ଷର ପ୍ରଥମ ବର୍ଷ ଏ ବର୍ଷ ଗଲା, ଆଉ 2 ବର୍ଷ କେମିତି ପ୍ରଭୁ ପରମେଶ୍ୱର ଏବଂ ମା ଦୁର୍ଗାଙ୍କ ପାଖରେ ଭଲ ହେଲା, ସମସ୍ତେ ଖୁସି। ଆମର ଏବଂ ସମସ୍ତ ମେମ୍ବରମାନେ, ଗ୍ରାମବାସୀମାନେ, ସମସ୍ତଙ୍କ ସହଯୋଗରେ ଆଜି ଏ ଦୁର୍ଗା ପୂଜାଟି ବହୁତ ଭଲରେ ହେଇଛି, ଶାନ୍ତି ଶୃଙ୍ଖଳାରେ ହେଇଛି। ଏବଂ ସାଂସଦ ଆମର ଅପରାଜିତା ଷଡ଼ଙ୍ଗୀ ଆଜି ଆସିଥିଲେ। ସିଏ ଯାହା ବୁଲିକି ଗଲେ, କହିଲେ, ସେ କହିକି କହିଲେ, ଯାହା ହଉ, ଏପରି ପୂଜାଟା ମୁଁ ଆଗରୁ କେବେ ଦେଖିନଥିଲି। ବହୁତ ଉତ୍ସାହ ତାଙ୍କର ଅଛି। ଏବଂ ତାଙ୍କର ଦେଖିଗଲା ପରେ କହିଲେ, ଆମକୁ କିଛି ଅନୁଦାନ ଦେଇଦେଲେ।